କବିସୂର୍ଯ୍ୟନଗର ସୁନାରିଝୋଳା ଗ୍ରାମରେ ବିଧାୟିକା କଲେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ଗ୍ରାମ ପଂଚାୟତକୁ ଆଜି ବିଧାୟିକା ମଂଜୁଳା ସ୍ଵାଇଁଙ୍କ ଗ୍ରସ୍ତ କାର୍ଯ୍ୟକ୍ରମ ରହିଥିଲା। ବିଧାୟିକା ସୁନାରିଝୋଳା ଗ୍ରାମରେ ପହଞ୍ଚିବା ସହ ଗ୍ରାମ ପଂଚାୟତ ଉନ୍ନତିକରଣ ନେଇ ସେ ଲୋକଙ୍କ ସହ ଆଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଡ଼ିବନ୍ଧ ଯୋଜନା ମାଧ୍ୟମରେ ସୁନାରିଝୋଳା ନିକଟରେ ଥିବା ଧନେଇ ନଦୀ ଉପରେ ଚ୍ୟାକ୍ ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ଵାଇଁ, ନନ୍ଦିଆଗଡ଼ା ଗ୍ରାମ ପଂଚାୟତ ସମିତି ସଭ୍ୟ ଅଶ୍ଵିନୀ ସ୍ଵାଇଁ, ଜିଲ୍ଲା ପରିଷଦ ସଭ୍ୟ ସଙ୍ଗୀତା ସ୍ଵାଇଁ, ସରପଞ୍ଚ ରାଧାକୃଷ୍ଣ ରେଡ୍ଡି ଯୋଗ ଦେଇଥିବା ବେଳେ ଗ୍ରାମ ପଂଚାୟତର ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, KTV.